ଆରେ ଢୋଲ ବଜାଉ ବଜାଉ ସେଟା ଓଡ଼ିଶାରେ ବାଜିଲେ ନଣ୍ଡା ହବ ଯେ, ତାକୁ ପ୍ରମିଳା ଅପା ତାକୁ ବିନା ଭଣ୍ଡାରେ ତମକୁ ନଣ୍ଡା କରିକି ଥୋଇଲେ, ଆଉ ପ୍ରସନ୍ନ ଆଚାର୍ଯ୍ୟ ତମକୁ ନଣ୍ଡା କରି ଥୋଇଲେ, ତ କୁଆଡ଼େ ଯିବ? କାଲିକା ଲେଣ୍ଡି ସିନେମା ଜଟା। ତେଣୁ ସାର୍ ମ୍ୟାଡ଼ାମ, ଏ ବିଲ୍ ଯେଉଁଦିନ ଆରମ୍ଭ ହେଲା ନାହିଁ, ଏ 2 ବର୍ଷ 7 ମାସ ଶୋଇଗଲେ। ଯେଉଁଦିନ ହେଲା 16 ତାରିଖ ଦିନ, 16, 17, 18 କରିଥିଲେ। 16 ତାରିଖ ରାତି 11ଟା ବେଳେ ମନେ ପଡ଼ିଲା, କାରଣ ଗୋଟାଏ ଆପଣ ଦେଖିଥିବେ ଲାଇଭ୍ ଟିଭି, ଗୋଟାଏ ଲୋକ ଯାଇକିନା ଟୁ ଟୁ ହେଇକିନା ସେ ଶାହା କଡ଼ରେ କହୁଛି, ତ ଶାହା ଏମିତି ଏମିତି ହେଇକି ବାହାରକୁ ପଳେଇଲେ। ଆରେ କ'ଣ ହେଲା, କ'ଣ ହେଲା ନା କହିଲେ, "A bill comes into force once it is notified." ଗୋଟା ବିଲ୍ଟା ଜୀବନ୍ତ ହବ। ସେ ଯାଇ କହିଲାରୁ ସେଠୁ ରାତି 11ଟା ବେଳେ 16 ତାରିଖ ଦିନ ତାକୁ ନୋଟିଫାଇ କଲେ, କାରଣ ଆମେଣ୍ଡମେଣ୍ଟ ଆଣିବେ, 50% ଦେବୁ ବୋଲି କହୁଥିଲେ। ମୋଦି କି ଗ୍ୟାରେଣ୍ଟି, ଶାହା କି ଗ୍ୟାରେଣ୍ଟି! ଆରେ ସେ ଗ୍ୟାରେଣ୍ଟି ଦେବ କୋଉଠି? ବିଲ୍ଟା ତ ନୋଟିଫାଇ ହେଇନାହିଁ। କ'ଣ ଡେଡ୍ ବଡି ଉପରେ ପୋଷ୍ଟମର୍ଟମ ହୁଏ? ଲିଭିଂ ବିଲ୍ ଉପରେ ତ ଆମେଣ୍ଡମେଣ୍ଟ ଆସିବ। ତ ୟାଙ୍କର ଅନୁରକ୍ତି କେତେ, ଉଭା କେତେ, ପୋତା କେତେ, ଆଙ୍କର ଅନୁରକ୍ତି କେତେ ଏଥିପାଇଁ, ମହିଳା ଆରକ୍ଷଣ ପାଇଁ ଆପଣ ଜାଣିବେ। ଅସଲ କଥା ହେଲା 400 ପାରଟା ହେଲା ନାହିଁ, 240 ହେଇଗଲା। ତେଣୁ ମା ମାନେ ତାକୁ ଯେଉଁ ସାତ ବେଣ୍ଟିଆ କଲେ, ଯେଉଁ କଲେ ନାହିଁ, ଦେଲେ ନାହିଁ ମେଜରିଟି, ସେ ରାଗଟା ସୁଝେଇବା ପାଇଁ 3 ବର୍ଷ ଯାକେ ବସିଥିଲେ। କିନ୍ତୁ ଇଆଡ଼େ ଇଲେକ୍ସନ ହେଲା, ପାଞ୍ଚଟା ରାଜ୍ୟରେ ଇଲେକ୍ସନ ହେଲା। ତେଣୁ 16, 17, 18 ଭାବିଲେ ଯେ ପଳେଇ ଆସିବେ, ଏକୁ ଏଇଭଳି ଭାବରେ ନାରେଟିଭଟା କରିବା, 2/3 ମେଜରିଟି ନହେଲେ ହେବ ନାହିଁ। ଏ କ'ଣ ମୋଦି ଜାଣିନଥିଲେ ନା ବିଜେପି ବାଲା ଜାଣିନଥିଲା ନା ଅଜଣା ଚାଉଳ ଭାତ ଖାଉଥିଲେ ଏମାନେ? ସେ ଜାଣିଥିଲେ ଏଇଟା ଫଲ୍ କରିବ, ଚିତ୍ ବି ମେରି ପଟ ବି ମେରି। ତେଣୁକରି ଆମକୁ ଦେଖେଇବା ପାଇଁ ପଡ଼ିବ ଯେ ମୁଁ ଚମ୍ପିଆନ। କାଳେ କ'ଣ ହବ, କାରଣ ତାମିଲନାଡ଼ୁରେ ଏବଂ ବଙ୍ଗଳାରେ ଇଲେକ୍ସନ ହବ। ଯେତେ ଯାକ ଏଠି ଭାଟ ଦଳ ଯାଇ କଲିକତାରେ ବୁଲିନେବ। ଏଠି ନାରୀ ସଶକ୍ତିକରଣ କଥା କହୁଛ, କେତେ ପଇସା ନେଇକିନା ଯାଇଥିଲ?